ଲକଡାଉନ ବେଳେ ନିୟମ ଉଲ୍ଲଂଘନକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ଗତକାଲି ପରି ଆଜି ମଧ୍ୟ ଅମାନିଆ ବାଇକ୍ ଚାଳକଙ୍କୁ ସାବାଡ଼ କରିଛି ପୋଲିସ। ଗତକାଲି ଭୁବନେଶ୍ୱରରୁ 523ଟି ଗାଡ଼ି ଜବତ କରିଥିଲା ପୋଲିସ। ସେପରି କଟକରୁ 608ଟି ବାଇକ୍ ଜବତ କରାଯାଇଥିଲା। ଲୋକଙ୍କୁ ଘରେ ରହିବା ପାଇଁ କହିବା ସହିତ ରାସ୍ତାରେ ଗାଡ଼ି ମଟର ଯାତାୟାତ ଉପରେ ପୋଲିସ କଟକଣା ଲାଗୁ କରିଛି। ତେବେ ଏନେଇ ସିଧାସଳଖ ବର୍ତ୍ତମାନ ବାଲେଶ୍ୱରରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଯେତେ କହିଲେ ବି ଅନେକ ଅମାନିଆ ବର୍ତ୍ତମାନ କଥା ମାନୁନାହାନ୍ତି। ସେମାନଙ୍କୁ ସାବାଡ଼ କରିବା ପାଇଁ ପ୍ରଶାସନ ବର୍ତ୍ତମାନ ଯେଉଁ ପଦକ୍ଷେପ ନେଇଛି, ବାଇକ୍ ସିଜ୍ ହେଉଛି। ତେବେ ବାଲେଶ୍ୱରରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି?
ବାଲେଶ୍ୱର ମଧ୍ୟ ବାଇକ୍ ସିଜ୍ କରାଯାଉଛି, ଫାଇନ୍ କରାଯାଉଛି। ଗତକାଲି ବାଲେଶ୍ୱର ସହରରେ 66ଟି ବାଇକ୍ ଠାରୁ 1,17,000 ଟଙ୍କା ଫାଇନ୍ ଆଦାୟ କରାଯାଇଥିଲା। ଆଜି ମଧ୍ୟ ଠିକ୍ ସମାନ କଥା, ଆଜି ମଧ୍ୟ 100ରୁ ଅଧିକ ବାଇକ୍ ଚାଳକଙ୍କ ଠାରୁ ଫାଇନ୍ ଆଦାୟ ହୋଇଛି। ଦେଖନ୍ତୁ ସୂର୍ଯ୍ୟ, ଯେତେବେଳେ ଲକଡାଉନ ଆରମ୍ଭ ହେଲା, ବାଲେଶ୍ୱର ସହରବାସୀ ଏତେ ମାନେ ଭ୍ରୂକ୍ଷେପ କଲେ ନାହିଁ, ଯାହାଫଳରେ କି ଜିଲ୍ଲା ପ୍ରଶାସନ ଚିନ୍ତାର କାରଣ ହେଲା। ଦେଖନ୍ତୁ, ବାଲେଶ୍ୱର ସହରର 80% ଲୋକ ଲକଡାଉନକୁ ମାନେ ମାନୁଥିଲେ ଆଉ ଗୁରୁତ୍ୱ ସହକାରେ ନେଉଥିଲେ, କିନ୍ତୁ ଯେଉଁ 20% ଲୋକ ମାନୁନଥିଲେ ସେମାନଙ୍କ ପାଇଁ ପ୍ରଶାସନ ମାନେ ଦିନ ପରେ ଦିନ ଗୋଟେ ଗୋଟେ କଟକଣା କଲା। ଗତ 5 ତାରିଖ ଠାରୁ ଜିଲ୍ଲା ପ୍ରଶାସନ ଗୋଟେ ନିୟମ କରିଥିଲା ଯେ ଯେଉଁ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଖୋଲୁଥିଲା, ସେଗୁଡ଼ା ସକାଳ 6ରୁ ଦିନ 2 ପର୍ଯ୍ୟନ୍ତ କରିଦେଲା। ତାପରେ ବି ଦେଖିଲେ ଯେ ଲୋକମାନଙ୍କ ଭିତରେ ସେମିତି କିଛି ପରିବର୍ତ୍ତନ ହେଉନାହିଁ। ତାପରେ ଜିଲ୍ଲା ପ୍ରଶାସନ ଆଉ ଗୋଟେ ନିୟମ କରିଥିଲେ ଯେ ଯେଉଁ ଦୋକାନୀମାନେ ନିଜ ଦୋକାନ ଆଗରେ ସାମଗ୍ରୀ ବିକିବେ, ଯଦି ଗ୍ରାହକମାନଙ୍କ ଭିତରେ ସାମାଜିକ ଦୂରତା ମେଣ୍ଟେନ୍ ନ ହେବ, ତାହେଲେ ସେ ଦୋକାନକୁ ସିଲ୍ କରିଦିଆଯିବ। ଗତକାଲି ମଧ୍ୟ 6ଟା ଦୋକାନକୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ବାଲେଶ୍ୱର ସହରରେ ସିଲ୍ କରାଯାଇଛି। ତାପରେ ମଧ୍ୟ ଗୋଟେ ନିୟମ କରିଥିଲା, ଦୋକାନ ସିଲ୍ କରାଯିବ, ଯେଉଁ ଉଠା ଦୋକାନୀମାନେ ପରିବା କୁହନ୍ତୁ, ମାଛ କୁହନ୍ତୁ, ମାଂସ କୁହନ୍ତୁ, ସେମାନେ ଯିଏ ବିକ୍ରି କରୁଥିବେ, ସେମାନେ ଯଦି ଗ୍ରାହକମାନଙ୍କ ମଧ୍ୟରେ ସାମାଜିକ ଦୂରତା ମେଣ୍ଟେନ୍ ନ କରନ୍ତି, ତାଙ୍କ ଦୋକାନ ସମସ୍ତ ସାମଗ୍ରୀକୁ ଜବତ କରାଯିବ। ଇଏ ଘୋଷଣା କଲା ପରେ କିଛିଟା ଟିକେ ସେମାନେ ପରିବର୍ତ୍ତନ ହେଲା ବାଲେଶ୍ୱର ସହରରେ। କିନ୍ତୁ ଆଜି ବାଇକ୍ ଚାଳକଙ୍କ ଉପରେ ଜୋରଦାର ଧରପଗଡ଼ ଚାଲିଛି। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରର ପୋଲିସ ଲାଇନ ଛକରେ ଅଛୁ। ଏଠି ସିଟି ଡିଏସ୍ପି ମନୋଜ ରାଉତ ନିଜେ ଅଛନ୍ତି, ଟ୍ରାଫିକ ଥାନାର ଅଧିକାରୀ ଅଛନ୍ତି, ପୋଲିସ ମାନେ ଅଛନ୍ତି। ମାନେ ସବୁ ଲୋକଙ୍କୁ ପ୍ରତିଟି ବାଇକକୁ ଯାଞ୍ଚ କରାଯାଉଛି, କିଏ କେଉଁ କାରଣ ପାଇଁ ଆସିଛନ୍ତି। ଯାହା ଆମେ କଥା ହେଉଥିଲୁ ସିଟି ଡିଏସ୍ପି ମନୋଜ ରାଉତଙ୍କ ସହିତ, ସିଏ କହୁଥିଲେ ଯେ ଆସନ୍ତାକାଲି ପାଖରୁ ନିୟମ ପୁରା କଡ଼ାକଡ଼ି କରିଦିଆଯିବ। ଯାହାର ମାନେ ଯାହା ପାଖରେ ନଥିବ, ବାଇକ୍ ପାସ୍ ନଥିବ, ସେମାନେ ଯାଇପାରିବେ ନାହିଁ। ସେ ଏଇଥିପାଇଁ କହୁଥିଲେ ଯେ ଯାହାର ମେଡିକାଲକୁ ଯିବାର ଅଛି ସେ ପାସ୍ ନେଇକି ଯିବ, ଯେ ରେଳ ବିଭାଗର କର୍ମଚାରୀ ହୁଅନ୍ତୁ, ବ୍ୟାଙ୍କ କର୍ମଚାରୀ ହୁଅନ୍ତୁ, କି ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ, କି ଜିଲ୍ଲାପାଳଙ୍କ ଅଫିସର ଷ୍ଟାଫ ହୁଅନ୍ତୁ, ସେମାନଙ୍କ ପାସ୍ ଇସ୍ୟୁ ହେବ। ଆଉ ମୁଁ ତାଙ୍କୁ ପଚାରିଥିଲି, ଯଦି ବାଇକ୍ ଚାଳକଙ୍କ ପ୍ରତି ସେମିତି ଅଙ୍କୁଶ ଲଗାଯାଉଛି, ତାହେଲେ ବାଇକ୍ ଚାଳକଙ୍କୁ ପେଟ୍ରୋଲ ନ ଦେବା ପାଇଁ ଆପଣ ପେଟ୍ରୋଲ ପମ୍ପକୁ ନିୟମ କରିଦିଅନ୍ତୁ। ସେଠୁ ସେ କହିଥିଲେ ଯେ ହଁ, ଏ ପ୍ରସ୍ତାବ ଆଜି ଆଗତ ହେଉଛି, କିନ୍ତୁ ଯାହା ପାଖରେ ପାସ୍ ଥିବ ତାଙ୍କୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ। ତେଣୁ ନିଶ୍ଚିତ ଭାବରେ ଦିନକୁ ଦିନ ସେ ଟିକେ କଟକଣା ଜାରି କରୁଛନ୍ତି ଏଇଥିପାଇଁ ଯେ ଯେହେତୁ ବାଲେଶ୍ୱର ସହରରେ ଏପର୍ଯ୍ୟନ୍ତ କୌଣସି କରୋନା ପଜିଟିଭ ଡିଟେକ୍ଟ ହେଇନାହାନ୍ତି, ସେଥିପାଇଁ ବାଲେଶ୍ୱର ସହରବାସୀ ଟିକେ ଖାମଖିଆଲ ନେଉଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ତା ନୀତି ନିୟମର କିଛି ଟିକେ ବି କୋହଳ କରୁନାହିଁ। ଗତକାଲି 1,17,000 ଟଙ୍କା 66 ବାଇକ୍ ଚାଳକ ଠାରୁ ଫାଇନ୍ ଆଦାୟ ହେଲା ପରେ ମଧ୍ୟ ଆଜି ସକାଳୁ ସକାଳୁ 100ରୁ ଉର୍ଦ୍ଧ୍ୱ ବାଇକ୍ ଠାରୁ ପୁଣି ମଧ୍ୟ ଫାଇନ୍ ଆଦାୟ ହେଉଛି। କିନ୍ତୁ ଆଜି ଗୋଟେ କଥା କି ଯାହା ସିଟି ଡିଏସ୍ପି କହୁଥିଲେ ଯେ ଆଜି ବାଇକ୍ ସେମାନେ ଜବତ କରୁନାହାନ୍ତି, ଆଜି 500 କି 1000 ଟଙ୍କା ଫାଇନ୍ ଆଦାୟ କରି ତାଙ୍କୁ ଛାଡ଼ି ଦେଉଛନ୍ତି, ଆଉ ୱାର୍ଣ୍ଣିଂ ଦିଆଯାଉଛି କାଲି ଯଦି କେହି ବାଇକ୍ ଚାଳକ ଆଣିଥିବେ ତାଙ୍କ ବାଇକ୍ ଜବତ ହେବ, ତା ସହିତ ଟଙ୍କା ସେମାନେ ଦେବେ। ଯାହା ପାଖରେ ପାସ୍ ଥିବ, ବାଇକ୍ ପାସ୍ ଥିବ, ସେ ବାଇକ୍ ଧରିକି ସହର ଭିତରକୁ ଆସିବେ, ଯାହା ପାଖରେ ପାସ୍ ନଥିବ ସେ ବାଇକ୍ ଧରିକି ଆସିବେ ନାହିଁ।
ନିଶ୍ଚିତ ଭାବେ ସର୍ବେଶ୍ୱର, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କିଛି ସମୟ ପୂର୍ବରୁ ଆମେ ବର୍ତ୍ତମାନ ଅଛୁ ସର୍ବେଶ୍ୱରଙ୍କ ସହିତ କଥା ହେଉଥିଲୁ ଏବଂ ସେ ମଧ୍ୟ ଅଛନ୍ତି। ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ବାଲେଶ୍ୱରରେ ବର୍ତ୍ତମାନ କଡ଼ାକଡ଼ି ଭାବେ ନିୟମ ଲାଗୁ ହୋଇଛି, ବାଇକ୍ ଧରପଗଡ଼ ହେଉଛି ଜବରଦସ୍ତ ହିସାବରେ, ବାଇକ୍ ଅଟକେଇ ସାରିଲେଣି ଅନେକ। ବର୍ତ୍ତମାନ ଭୁବନେଶ୍ୱରରେ କ'ଣ ସ୍ଥିତି ଅଛି?
ଦେଖନ୍ତୁ ସୂର୍ଯ୍ୟ, ଆମେ ମଧ୍ୟ ଗତ କିଛି ସମୟ ପୂର୍ବରୁ ଏବଂ ଗତକାଲି ମଧ୍ୟ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଦେଉଥିଲୁ। ଗତକାଲି 523ଟି ବାଇକ୍ ଭୁବନେଶ୍ୱର ୟୁପିଟି ଏବଂ ଯଦି ଦେଖିବା କଟକରେ ମଧ୍ୟ ସେଭଳି 700 ବାଇକ୍ ଜବତ କରାଯାଇଥିଲା। ଏବଂ ଏଇ ବାଇକ୍ ଗୁଡ଼ିକ ଜବତ କରିବା ଯେଉଁ ଅମାନିଆ ମାନେ ଆସୁଛନ୍ତି ରାସ୍ତା ଉପରକୁ କିମ୍ବା ଘର ପାଖରେ ପରିବା ଦୋକାନ, ମାଛ ଦୋକାନ କିମ୍ବା କୌଣସି ସାମଗ୍ରୀ କିଣିବାକୁ ଆସୁଛନ୍ତି, ସେମାନେ ବାଇକ୍ ଧରିକି ଆସୁଛନ୍ତି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ କହିଥିଲେ ଯେ ଯେଉଁମାନଙ୍କ ଘର 1 କିଲୋମିଟର ରେଡ଼ିୟସ୍ ଭିତରେ ରହିଛି ସେମାନେ ଦୟାକରି ବାଇକ୍ ଧରି ବାହାରକୁ ବାହାରନ୍ତୁ ନାହିଁ। ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପୋଲିସ ପଇଁତରାକୁ କଡ଼ାକଡ଼ି କରାଯାଇଥିଲା। ମୁଁ ଦେଖେଇବି, ଏଠି ଇଏ ହେଉଛି ରୂପାଲି ଛକ ଏବଂ ଦେଖନ୍ତୁ ଟ୍ରାଫିକ୍ ପୋଲିସ ଏଠାରେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଛକରେ, କେବଳ ରୂପାଲି ଛକ ନୁହଁ, ବାଣୀବିହାର ଛକ, ଜୟଦେବ ବିହାର ଛକ, ଆଚାର୍ଯ୍ୟ ବିହାର ଛକ ଏବଂ ଖଣ୍ଡଗିରି ଛକ, ଏହା ସହିତ ଯେଉଁ ରହିଛି ବାଣୀବିହାର ଛକ ଏବଂ ଏଜି ଛକ, ଯଦି ଦେଖିବା କଳ୍ପନା ଛକ ଏବଂ ସାମନ୍ତରାପୁର, ଏ ସବୁ ଅଞ୍ଚଳ ଯେଉଁ ପ୍ରବେଶ ପଥ, ସେ ପ୍ରବେଶ ପଥରେ ବର୍ତ୍ତମାନ ପୋଲିସ ଏବଂ ପ୍ରତ୍ୟେକ ଯେଉଁ ଏରିଆ ରହିଛି ସେ ଏରିଆ ଛକମାନଙ୍କରେ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବରେ ଜଗି ରହିଛି। ଏବଂ ଯେଉଁ ଭୁବନେଶ୍ୱର ଭିତରେ ଯଦି ଦେଖିବା, ପ୍ରତ୍ୟେକ ସ୍ଥାନରେ PCR ଗାଡ଼ି ପ୍ରତି 2 ମିନିଟ୍ରେ ଅହରହ ସାଇରନ୍ ବଜାଇ ଯିବା ଆସିବା କରୁଛି, ସମସ୍ତଙ୍କୁ ମନା କରୁଛି ଯାହାର କାମ ନାହିଁ, ବିଶେଷ କରି ମେଡ଼ିକାଲକୁ ଯିବା କାମ କିମ୍ବା ଯେଉଁମାନେ ପାସ୍ ପାଇଛନ୍ତି, ଅତ୍ୟାବଶ୍ୟକ ସେବା ଯୋଗାଇବା ପାଇଁ ଯେଉଁ ପାସ୍ ପାଇଛନ୍ତି ଯେଉଁମାନେ, ସେମାନଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଅଯଥା ବାଇକ୍ ଧରି ବାହାରକୁ ବାହାରନ୍ତୁ ନାହିଁ। ଏବଂ ଗତକାଲି ଠାରୁ ଆମେ ଦେଖିଛୁ ଯେଉଁ ବାଇକ୍ ଚାଳକମାନଙ୍କୁ ଧରାଯାଉଛି ସେମାନଙ୍କ ଠାରୁ 2000 ଏବଂ ଯେଉଁ କାର୍ ଯେଉଁମାନେ ନେଇକି ଆସୁଛନ୍ତି ସେମାନଙ୍କ ଠାରୁ 5000 ଟଙ୍କା ଫାଇନ୍ ଆଦାୟ କରିବା କମିଶନରେଟ୍ ପୋଲିସ ଆରମ୍ଭ କରିଦେଇଛି। ତଥାପି ଆଜି ସକାଳୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ବାଇକ୍ ଜବତ କରାଗଲାଣି ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ଯାହା ଆମକୁ ସୂଚନା ମିଳିଛି। ଏବଂ ବାଇକ୍ ଚାଳକଙ୍କୁ ଏଇଭଳି ଭାବରେ ଜବତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ କମିଶନରେଟ୍ ପୋଲିସ ଏକ ଦୃଢ଼ ପଦକ୍ଷେପ ନେବାକୁ ଯାଉଛି। ଏବଂ ଏବେ ଯେଉଁମାନେ ବାଇକ୍ ବାହାର କରି ଆସିବେ, ଫାଇନ୍ ଦେବା ପରେ ଯେଉଁମାନେ ଧରା ପଡ଼ିବେ, ମୋର ସହଯୋଗୀ ଯେମିତି ସର୍ବେଶ୍ୱର କହୁଥିଲେ ଯେ ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ଯେଉଁ ବାଇକ୍ ମାନେ ରାସ୍ତାକୁ ଆସି ଧରା ପଡ଼ିବେ ସେମାନଙ୍କ ବାଇକ୍ ଆଉ ଦିଆଯିବ ନାହିଁ, ସେମାନଙ୍କ ବାଇକ୍କୁ ଜବତ କରାଯିବ, ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁ ସାନିଟାଇଜ୍ କରିବା ପାଇଁ ଯେଉଁ ପଦକ୍ଷେପ ନେଇଥିଲା ଯେଉଁ ବିଭାଗ, ଦମକଳ ବିଭାଗ ଏବଂ ଅଗ୍ନିଶମ ସେବା ବିଭାଗ, ସେମାନେ ମଧ୍ୟ ପ୍ରତ୍ୟେକ ସ୍ଥାନରେ ଯେମିତିକି ସୂର୍ଯ୍ୟନଗର ହେଉ କିମ୍ବା ଯେଉଁ ଲକଡାଉନ୍ ରହିଛି, ଯେଉଁ ଜାଗାକୁ ଯିବା ପାଇଁ ମନା ରହିଛି, ଯେଉଁ ଜାଗାରେ କରୋନା ପଜିଟିଭ ବାହାରିଥିଲେ ବ୍ୟକ୍ତିମାନେ, ସେ ଏରିଆକୁ ଯେଉଁ ସିଲ୍ କରାହେଇଛି, ସିଲ୍ ଅଞ୍ଚଳ ଭିତରେ ପ୍ରବେଶ କରି ବର୍ତ୍ତମାନ ଯେଉଁ ରହିଛି ଅଗ୍ନିଶମ ସେବା ବିଭାଗର କର୍ମଚାରୀମାନେ ସେଠି ସାନିଟାଇଜ୍ କରୁଛନ୍ତି। ଆମେ ଯିବା ସିଧାସଳଖ, ଯେଠି ଅଛନ୍ତି ଆମ ସହିତ ରମେଶ ମାଝୀ, ପଚାରିବା ତାଙ୍କୁ ଯେ ବର୍ତ୍ତମାନ କେତେ ଅଞ୍ଚଳରେ ସେମାନେ କଲେଣି। ରମେଶ ବାବୁ, କ'ଣ କହିବେ, କେତେ ଅଞ୍ଚଳରେ ଆପଣ ବର୍ତ୍ତମାନ ସାନିଟାଇଜ୍ କଲେଣି? ଆଜି କେଉଁ କେଉଁ ଜାଗା ହେଉଛି?
ଆଜି ଆପଣଙ୍କର ସତ୍ୟନଗର ଏରିଆଟା ହେଉଛି, ଆପଣଙ୍କର ତତ୍ସହିତ ଶହୀଦନଗର ଏରିଆ ହେଉଛି, ବମିଖାଲ ଏରିଆ ହେଉଛି, ଝାରପଡ଼ା ବି ହେଉଛି ଏବଂ କେଶୁରା ଏରିଆଟା ହେଉଛି।
ଏଥିରେ କେତୋଟି ଗାଡ଼ି ନିୟୋଜିତ ହେଇଛି, କେତେ କର୍ମଚାରୀ ନିୟୋଜିତ ହେଇଛନ୍ତି?
ଆମର 5ଟା ଗାଡ଼ି ଫାୟାର ସର୍ଭିସର ଲାଗିଛି, 25 ଜଣ ଲୋକ, ଆମ 25 ଜଣ କର୍ମଚାରୀ ବି ଅଛନ୍ତି ଏବଂ 3 ଜଣ ଅଫିସର ବି ସୁପରଭାଇଜ୍ କରୁଛନ୍ତି।
ଅନ୍ୟ କୌଣସି ଯେଉଁ ସ୍ଥାନ ରହିଛି, ଯେମିତିକି ଆଜି ଶହୀଦନଗର ଆପଣ କହୁଛନ୍ତି ଯେଉଁ କରୋନା ପଜିଟିଭ ବାହାରିଛି, ସେଠି ଯେଉଁ ପିଲାମାନେ କାମ କରୁଛନ୍ତି, ପ୍ରିକସନ୍ ଏବଂ ମେଜର ସେ ପିଲାମାନଙ୍କ ପାଇଁ କ'ଣ ନିଆଯାଇଛି, ସେମାନଙ୍କୁ ସବୁ ଅଗ୍ନିଶମ ସେବା ବିଭାଗ ପକ୍ଷରୁ କ'ଣ କ'ଣ ସବୁ ଯୋଗାଇ ଦିଆଯାଇଛି ଇକ୍ୱିପମେଣ୍ଟ?
ଆପଣଙ୍କର ହେଉଛି ଗମ୍ବୁଟ୍, ଆପଣଙ୍କର ହେଲମେଟ୍ ଏବଂ ଫୁଲ୍ ବଡି ହାର୍ନେସ୍, ଆପଣଙ୍କର ମାସ୍କ, ତା ସହିତ ଆପଣଙ୍କର ହ୍ୟାଣ୍ଡ ଗ୍ଲୋଭ୍ସ, ଗଗଲ୍ସ ସବୁତକ ତାଙ୍କୁ ଦିଆହେଇଛି। ଆପଣ ଦେଖୁଥିବେ ପୁରା ହ୍ୱାଇଟ୍ ଧଳା ରଙ୍ଗର ଯେଉଁ ଏଇଟା ଲାଗିଛି, ତେଣୁ ତାଙ୍କୁ ପୁରା ଫୁଲ୍ ପ୍ରୋଟେକ୍ସନ୍ ଆଜି ଦିଆହେଇଛି।
କେତେ ପାଣି ଗୋଟେ ଗାଡ଼ିରେ କେତେ ଗ୍ୟାଲନ୍ ପାଣି ଆସୁଛି ଏବଂ କେତେ ଏରିଆ ସେ କଭର କରୁଛି, ସେ ପାଣିରେ ସବୁ କ'ଣ ସବୁ ଦିଆଯାଉଛି, କେମିକାଲ କ'ଣ ସବୁ ଦିଆଯାଉଛି?
ଆମର ଯେଉଁଟା ବଡ଼ ଟ୍ୟାଙ୍କର ଅଛି, ବଡ଼ ଟ୍ୟାଙ୍କରରେ 15,000 ଲିଟର କାପାସିଟି ଅଛି ଏବଂ ସେଥିରେ ଆପଣଙ୍କର ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍, ଯେଉଁଟା ଆପଣଙ୍କର ଯେଉଁମାନେ ବିକଶିତ ଦେଶମାନଙ୍କରେ ବି ଯେଉଁ ବ୍ୟବହାର କରାହେଉଛି, ସେଇ କେମିକାଲଟା ବ୍ୟବହାର କରାହେଉଛି। ଆଉ ଏରିଆ ଆକ୍ଚୁଆଲି ଆମକୁ ଯେଉଁ ଏରିଆ ଦିଆହେଉଛି, ଉଚ୍ଚ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ଯେଉଁ ଏରିଆ ଦିଆହେଉଛି, ସେ ଏରିଆ ଗୁଡ଼ାକ ଆପଣ ଦେଖୁଥିବେ ସକାଳୁ ଆଜି ଆର୍ଲି ମର୍ଣ୍ଣିଂରୁ ସାନିଟେସନ୍ କାମ ଚାଲିଛି।
ଆପଣ ଶୁଣୁଥିଲେ ସୂର୍ଯ୍ୟ, ଯେମିତିକି ସାନିଟାଇଜ ରାଜଧାନୀର ପ୍ରତ୍ୟେକ ସ୍ଥାନକୁ ସାନିଟାଇଜ କରିବା ପାଇଁ ଯେଉଁ ଅଗ୍ନିଶମ ସେବା ବିଭାଗ ବର୍ତ୍ତମାନ ଦୃଢ଼ ସଂକଳ୍ପବଦ୍ଧ ରହିଛି। ଏବଂ ମୁଁ ଆଉ ଟିକେ କ୍ୟାମେରା ପର୍ସନ ରବୀନ୍ଦ୍ରକୁ କହିବି ଦେଖେଇବ ରାଜଧାନୀର ଦୃଶ୍ୟ। ଏ ହେଉଛି ସେଇ ଯେଉଁ ରୂପାଲି ଛକ ଏବଂ ରୂପାଲି ଛକରୁ ବାଣୀ ବିହାର ଯାଇଥିବା ରାସ୍ତା। ଏପଟେ ଦେଖନ୍ତୁ କିଛି ବାଇକ୍ ଯେଉଁମାନେ ବୁଲୁଛନ୍ତି କିମ୍ବା ଗାଡ଼ି ବୁଲୁଛି, ସେସବୁ ହେଉଛି ଅଫିସିଆଲ ଗାଡ଼ି ଏବଂ ସେମାନଙ୍କ ହାତରେ ପାସ୍ ରହିଛି ଏବଂ ସେମାନେ ଯେଉଁ ସରକାରୀ କାର୍ଯ୍ୟରେ ଆସି ଲୋକମାନଙ୍କୁ ସେବା ଯୋଗାଉଛନ୍ତି। ମୁଁ ଏପଟେ ବାଣୀବିହାରରୁ ଯେଉଁ ଯାଇଛି ଆମର ଛକ ବିଗ୍ ବଜାର ଛକ ପର୍ଯ୍ୟନ୍ତ, ସେ ବିଗ୍ ବଜାର ଛକ ପର୍ଯ୍ୟନ୍ତ ରାସ୍ତାକୁ ଟିକେ ଦେଖିବା ପାଇଁ ଦର୍ଶକଙ୍କୁ ଦେଖେଇବି। ପୁରା ଚୁନଚାନ, ମାତ୍ର ଗୋଟିଏ ଯୋଡ଼ିଏ ବାଇକ୍ ଯେଉଁମାନେ କି ବିଶେଷ କରି ଆମର ସରକାରୀ କାର୍ଯ୍ୟରେ ନିୟୋଜିତ, ସେଇ ବାଇକ୍ କିମ୍ବା ଗାଡ଼ିକି ଛାଡ଼ିଦେଲେ ଏପଟେ ଆଉ କୌଣସି ଗାଡ଼ି ଯାତାୟାତ କରୁନାହିଁ। ଲୋକମାନେ ନିଶ୍ଚିତ ଭାବରେ ସଚେତନ ହେଇଛନ୍ତି।
ପୁଣି ଥରେ ଆମେ ଆମ ଗଣମାଧ୍ୟମ ନ୍ୟୁଜ୍ 7 ମାଧ୍ୟମରେ ସେଇ ଲୋକମାନଙ୍କୁ ଅନୁରୋଧ କରିବା, ଯେଉଁ ଅମାନିଆ ଲୋକମାନେ ବାହାରକୁ ବାହାରି ଆସୁଛନ୍ତି, ପୋଲିସ ହାବୁଡ଼ରେ ପଡ଼ୁଛନ୍ତି, 2000 ଟଙ୍କା ଫାଇନ୍ ଦେବାକୁ ଯଦି ସେମାନଙ୍କର ଇଚ୍ଛା ଅଛି ଆଉ ଥରେ, ତାହେଲେ ସେମାନେ ବାହାରନ୍ତୁ।
ନିଶ୍ଚିତ ଭାବେ ଆମେ ମଧ୍ୟ ତାଙ୍କୁ ସେ ଅପିଲ କରିବା। ଅମାନିଆମାନଙ୍କୁ ଆମେ ମଧ୍ୟ ଏଠୁ ଅନୁରୋଧ କରୁଛୁ ଯେ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ ଏବଂ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ନିରଦ, ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର। ଆପଣମାନେ ଯେଭଳି ଭାବେ ସୂଚନା ଦେଉଥିଲେ ଯେ ଯେଉଁମାନେ ବର୍ତ୍ତମାନ ବାଇକ୍ ନେଇ ବାହାରିଥିଲେ ସେମାନେ ବାଇକ୍ ଜବତ ହେଇଛି। ଆମେ ମଧ୍ୟ ପୁଣି ଥରେ ଅନୁରୋଧ କରୁଛୁ, ଆପଣମାନେ ସେମିତି କିଛି କରନ୍ତୁ ନାହିଁ, ନିଜକୁ ବିପଦରେ ପକାନ୍ତୁ ନାହିଁ।